ପବିତ୍ର ଭୂମି, ପବିତ୍ର ମାଟି, ସଂଘର୍ଷମୟ ମାଟି, ରେଙ୍ଗାଲିର ପବିତ୍ର ମାଟିରେ ରେଙ୍ଗାଲିର ଫୁଟବଲ ଟୁର୍ଣ୍ଣାମେଣ୍ଟ କମିଟି, ଆୟୋଜକ କମିଟି ଏବଂ ଉପସ୍ଥିତ ଉଭୟ ଫୁଟବଲ ଖେଳାଳିମାନଙ୍କୁ ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ରେଙ୍ଗାଲି ଆୟୋଜକ କମିଟି ତରଫରୁ ଏବଂ ମୋ ସ୍ୱାଧୀନ ବିଧାୟକ ପ୍ରାର୍ଥୀ କଣ୍ଟାବାଞ୍ଜି ନିର୍ବାଚନମଣ୍ଡଳୀ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ହ୍ୟାଲୋ।
ମୁଇଁ ଆପଣମାନଙ୍କୁ
ଆଜିର ଆମର ମୁଖ୍ୟ ଅତିଥି ଅବସରପ୍ରାପ୍ତ ସୈନିକ ଧନେଶ୍ଵର ମାଝୀ, 2024 କଣ୍ଟାବାଞ୍ଜି ନିର୍ବାଚନମଣ୍ଡଳୀ ପ୍ରାର୍ଥୀ।
ମୁଇଁ ଆପଣମାନଙ୍କୁ ଆଉ ଅଧିକ କିଛି ନାଇଁ କହେ। ଆପଣମାନେ ଯେହେତୁ ପ୍ଲେୟାରର ତାର ଡିସିପ୍ଲିନ୍ ଅଛି ଯେ ବନ୍ଧୁତ୍ୱ, ମାନେ ଆପସରେ ବନ୍ଧୁତ୍ୱ ଅଛି, ମାନେ ଗୋଟେ ପ୍ଲେୟାରର ତାର ମତଲବ ଅଛି। ତ ତେଣୁକରି ମୁଇଁ ଆପଣମାନଙ୍କୁ ଆଉ ଅଧିକ କିଛି ନାଇଁ କହେ। ପ୍ଲେୟାର ହେସି, ଯେନ୍ ଖେଳାଳି ହେସନ୍, ଆପସରେ ଭାଇଚାରାରେ ଖେଲସନ୍। ଆଉ ଏମ୍ପିଆର ମହୋଦୟ ମାନେ ବି ଅଛନ୍, ମୋଠାରୁ ଅଧିକ ମାନେ ଅଭିଜ୍ଞତା ଅଛନ୍। ଆଉ ମୁଇଁ ଆପଣମାନଙ୍କୁ ଲାଷ୍ଟ ଗୋଟେ ରିକ୍ୱେଷ୍ଟ କରମି ଯେ ଆପଣ ଟୁର୍ଣ୍ଣାମେଣ୍ଟ ବି ଖେଲୁଛନ୍, ଆଉ ଟୁର୍ଣ୍ଣାମେଣ୍ଟ ସାଙ୍ଗେ ସାଙ୍ଗେ ଯେନ୍ ଆମର ସିଲେକ୍ସନ୍ ଯେନ୍ ଗେମ୍ ଅଛି, ରୁରାଲ ସ୍ପୋର୍ଟସ ମାନେ ଯେନ୍ ଅଛି, ସେନ୍କେ ଯାଉନ୍। ଆଉ ଏଇ ମାଟିର ଆଉ ଯେନ୍ ଗୌରବ, ଏଇ ଅଞ୍ଚଳର ଗୌରବ ଆଣବାର୍ ଲାଗି ଆପଣମାନେ ସିଲେକ୍ସନ୍ ଗେମ୍ ଖେଲୁନ୍। ଆଉ ଆମର କଣ୍ଟାବାଞ୍ଜି ଲାଗି ହଉ କି ଆମର ଲୋକାଲ ଅଞ୍ଚଳ ଲାଗି ହଉ କି ବଲାଙ୍ଗୀର ଜିଲ୍ଲାର ଲାଗି ହଉ କି ଓଡ଼ିଶାର ଲାଗି ହଉ, ଭାରତର ଲାଗି ଆପଣମାନେ ଯେତେବେଳେ ସିଲେକ୍ସନ୍ ଯିବେ, ତ ମୋର ଲାଗି ଆଉ ଏଇ ଅଞ୍ଚଳବାସୀ ଲାଗି ଗୋଟେ ଗର୍ବ ଏବଂ ଗୌରବ ହେବା। ଆଉ ମୁଇଁ ଇନୁ ଆଉ ଅଧିକ କିଛି ଆଶା ନାଇଁ କରେ। ଆଉ ଏଇ ମାଟିରେ ଆଉ ଥରେ ମୁଇଁ ସମସ୍ତ ଦେବୀ ଦେବତା ମାନେ ଯେତେ ଭଗବାନ ଅଛନ୍ତି, ସମସ୍ତଙ୍କୁ ମୁଇଁ ଆହ୍ୱାନ କରମି, ମହାପୁରୁଷମାନଙ୍କୁ ବି ଆହ୍ୱାନ କରମି ଯେ ଆମର ଖେଳାଳି ବନ୍ଧୁମାନକେ ଆଗାମୀ ସମୟରେ ସିଲେକ୍ସନ୍ ହଉନ୍ ଆଉ ଭାରତ ମାର ଲାଗି ଆଉ ଓଡ଼ିଶା ମାଟିର ଲାଗି ସେମାନେ ଖେଲୁନ୍ ବୋଲିକିନା ମୁଇଁ ନମନ କରିକିନା ମୋର ବାଣୀକେ ବିରାମ କରିବି। ସମସ୍ତଙ୍କୁ।